ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ ଶଙ୍କର ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ CS, ଯାହାର ପୁରା ନାମ କ୍ରାଇମ୍ ଷ୍ଟୋରି। ଦର୍ଶକ ବନ୍ଧୁ, କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିକିରି ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, ଯଦି ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆପଣ କିଛି କ୍ଷତି ହେବନି। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବାକୁ କୁଣ୍ଠାବୋଧ କରନ୍ତୁନି। ତ ଶେଷରେ ମୁଁ ଏବେ କାହାଣୀ ଉପରକୁ ଆସିବି। ଆଜିର ଯେଉଁ କାହାଣୀଟି ବହୁତ ଚର୍ଚ୍ଚିତ ଏବଂ ବହୁତ ରୋମାଞ୍ଚକର ମଧ୍ୟ। ଏ କାହାଣୀଟି ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଆଜି ମୁଁ ପାର୍ଟ 1 କହିବି, ଆର ପାର୍ଟ 2ଟା ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ରେ ଶୁଣିବାକୁ ଚେଷ୍ଟା କରିବି। ଆପଣ ଦେଖିଥିବେ, ଥମ୍ବନେଲ୍ ଦେଖିଥିବେ, ମୁଁ ଯେଉଁ କାହାଣୀ କଥା କହିବାକୁ ଜାଣିଛି ଆପଣ ବୁଝିସାରିଥିବେ। କାହାଣୀ ହେଉଛି ଫୁଲନ ଦେବୀଙ୍କର, ଜଣେ ଦସ୍ୟୁ ସୁନ୍ଦରୀ, ଯାହାର ଜର୍ଣ୍ଣି ବହୁତ ଲମ୍ବା ଏବଂ କଷ୍ଟକର, ଦୁଃଖଦାୟକ ଥିଲା, ଯିଏ ଦରିଦ୍ରତାର କଷାଘାତରୁ ଉଠି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇପାରିଥିଲେ ଏବଂ ଡାକୁମାନଙ୍କ ସାଙ୍ଗରେ ମଧ୍ୟ ଚମ୍ବଲ ଭଳି ଗୋଟେ ଘଞ୍ଚ ଜଙ୍ଗଲ ପାହାଡ଼ ମଧ୍ୟରେ ଦିନ ଅତିବାହିତ କରୁଥିଲେ। ତ ଦର୍ଶକ ବନ୍ଧୁ, କାହାଣୀଟି ବହୁତ ଲମ୍ବା ହେବାକୁ ଯାଉଛି, ତ ଲେଟ୍ ନକରି ମୁଁ ଷ୍ଟାର୍ଟ କରୁଛି। କାହାଣୀ ହେଉଛି ଦସ୍ୟୁ ସୁନ୍ଦରୀ ଫୁଲନ ଦେବୀଙ୍କର। ଫୁଲନ ଦେବୀ 1963ରେ ୟୁପିରେ ଜନ୍ମଗ୍ରହଣ କରନ୍ତି। ପିଲାଦିନରୁ ସେ ଦୁଃଖ, ନିର୍ଯାତନା ଆର ଶିକାର ହୋଇଥିଲେ। ଫୁଲନ ଦେବୀ ଯେତେବେଳେ 10 ବର୍ଷର ହୋଇଥିଲେ, ତାଙ୍କର ଯେଉଁ ପାରିବାରିକ କଳହ ସୃଷ୍ଟି ହେଇଥିଲା, ଯେଉଁକି ତାଙ୍କର ନିଜ ଚାଚାଙ୍କ ସହ ଗୋଟେ ଜମିବାଡ଼ି କେସ୍କୁ ନେଇକରି ଝଗଡ଼ା ହୁଏ ତାଙ୍କ ବାପା ଏବଂ ଚାଚାଙ୍କର। ସେତେବେଳେ ଫୁଲନ ଦେବୀ ଘରୁ ଝଗଡ଼ା କରିବା ନିମନ୍ତେ ବାହାରି ଯାଆନ୍ତି ଏବଂ ଚାଚାଙ୍କର ଯେଉଁ ପୁଅ ଥିଲା, ତାଙ୍କ ମୁଣ୍ଡକୁ ଗୋଟେ ଇଟା ବା ପଥର ଫିଙ୍ଗନ୍ତି। ଇଏ ଥିଲା ଫୁଲନ ଦେବୀଙ୍କର ପ୍ରଥମ କ୍ରାଇମ୍। ଦାରିଦ୍ର୍ୟତାର କଷାଘାତ ଏଭଳି ଥିଲା ଯେ ତାଙ୍କ ପରିବାର ପାଇଁ ଦିନକୁ ଦୁଇ ମୁଠା ଖାଇବା ଅସମ୍ଭବ ହୋଇପଡ଼ୁଥିଲା। ଫୁଲନ ଦେବୀ ଗୋଟେ ଦଳିତ ପରିବାର ତଥା ମଲ୍ହା ନାମକ ଏକ ଜାତିରେ ଜନ୍ମଗ୍ରହଣ କରିଥିଲେ। ମଲ୍ହା ଜାତି ହେଉଛି ବିଶେଷ କରି ଯେଉଁମାନେ ନଦୀରେ ଡଙ୍ଗା ଚଲାନ୍ତି, ସେହି ଜାତି। ତ ଡଙ୍ଗା ଚଲେଇ ତାଙ୍କ ବାପା ଯାହା ରୋଜଗାର କରୁଥିଲେ, ସେଇଥିରେ ତାଙ୍କର ପ୍ରତିପୋଷଣ ହେଉଥିଲା। ଦାରିଦ୍ର୍ୟତାକୁ ଦେଖିକିରି ବାପା ତାଙ୍କୁ ବିବାହ କରିଦିଅନ୍ତି 12 ବର୍ଷ ବୟସରେ ପୁତିଲାଲ ନାମକ ଏକ 30 ବର୍ଷର ଲୋକ ସହ। ଯେତେବେଳେ ଝୁଲନ ଦେବୀଙ୍କୁ ମାତ୍ର 12 ବର୍ଷ, ସେ ବିବାହ କରିଥିଲେ 30 ବର୍ଷର ଲୋକ ସହ। ଏବଂ ସେତେବେଳେ ଗୋଟେ ପ୍ରଥା ଥାଏ, ବାଲ୍ୟ ବିବାହ ପ୍ରଥା। ୟୁପିରେ ଗୋଟେ ପ୍ରଥା ଗୋଟେ ଅଛି, ତାକୁ କୁହନ୍ତି ଗୌନା। ମିନ୍ସ ଯେତେବେଳେ ଝିଅକୁ ବାଲ୍ୟ କମ୍ ବୟସରେ ବାହାଘର କରାଯାଏ, କିନ୍ତୁ ବାହାଘର ପରେ ମଧ୍ୟ ଝିଅ ବାପ ଘରେ ରହେ, ସେ ପର୍ଯ୍ୟନ୍ତ ରହେ ଯେପର୍ଯ୍ୟନ୍ତ ତାର ବୟସ ନ ହୋଇଥାଏ, 18 ବର୍ଷ ନ ହୋଇଥାଏ, ସେ ପର୍ଯ୍ୟନ୍ତ ସେ ବାପ ଘରେ ରହେ। ବିବାହ ଯୋଗ୍ୟ ବୟସ ହେଲା ପରେ ସେ ତାର ଶାଶୁଘରକୁ ପଳେଇଯାଏ, ଯେମିତି ରୀତିନୀତି ହିସାବରେ ତାକୁ ସେଠି ପଠାଯାଏ। କିନ୍ତୁ ଫୁଲନ ଦେବୀ ଯେତେବେଳେ ଗାଁରେ ସବୁଆଡ଼େ ଝଗଡ଼ା, ଆଟିଟ୍ୟୁଡ଼, ସତ କଥା କହିବାକୁ ଗଲେ ଫୁଲନ ଦେବୀଙ୍କର ଯେଉଁ ମୁଫଟ ଯେଉଁ ଥିଲେ ସେ, ସେଥିପାଇଁ ତାଙ୍କ ଫ୍ୟାମିଲି ବି ଟିକେ ବିରକ୍ତି ହେଇଯାଇଥିଲେ। ତ ତାଙ୍କୁ ବାଧ୍ୟ ହୋଇ ପୁତିଲାଲଙ୍କ ଘରକୁ ପଠାଯାଏ। ଆଉ ସେଠାରେ ପୁତିଲାଲ ତାଙ୍କୁ ଶୋଷଣ କରନ୍ତି, ଯୌନ ଶୋଷଣ କରନ୍ତି, ତାଙ୍କୁ ବଳାତ୍କାର କରନ୍ତି। ବଳାତ୍କାର ୱାର୍ଡ଼ ଏଇଥିପାଇଁ କହୁଛି, ଆପଣମାନେ କହିବେ ପୁତିଲାଲକୁ ସେ ବିବାହ କରିଥିଲେ, ତ ଫେର ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାରେ ଅସୁବିଧା କେଉଁଠି? ଏଠି ମୁଁ କହି ରଖେ, ଯେତେବେଳେ ଝିଅଟି ମାତ୍ର 12 ବର୍ଷର, ତ ସେତେବେଳେ ତାଙ୍କ ସାଙ୍ଗରେ ଯେଉଁ ଶାରୀରିକ ଶୋଷଣ ହେଉଥାଏ, ତାକୁ ଆଜ୍ ଏ ରେପ୍ କାଉଣ୍ଟିଂ କରାଯାଏ ଇଣ୍ଡିଆନ୍ ଲ ହିସାବରେ। ତ ସେଇଟାକୁ ରେପ୍ ହିଁ କୁହାଯିବ। ତ ବହୁତ କମ୍ ବୟସରେ ଯେତେବେଳେ ସେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରନ୍ତି, ବାଧ୍ୟ ହୋଇ ଫୁଲନ ଦେବୀ ବାପ ଘରକୁ ପଳେଇ ଆସନ୍ତି। କିନ୍ତୁ ବାପ ଘର ଏପଟେ ଚଳିବା ପାଇଁ ବହୁତ ଅସୁବିଧା। ତ ସେଥିପାଇଁ ବାପାମାନେ ପୁନଶ୍ଚ ପୁତିଲାଲଙ୍କ ଘରକୁ ପଠାନ୍ତି। ଶେଷରେ ଫୁଲନ ଦେବୀ ମାଇଣ୍ଡରେ ଡିସାଇଡ଼୍ କରନ୍ତି କି ଆଉ ସେ ଶାଶୁଘରକୁ ଯିବେ ନାହିଁ, ବାପ ଘରେ ହିଁ ରହିବେ। ତ ଶେଷରେ ସେ ଆସି ବାପ ଘରେ ରୁହନ୍ତି। 2 ବର୍ଷ ରହିଲା ପରେ ବାପା ମଧ୍ୟ ଚିନ୍ତିତ ହୋଇପଡ଼ନ୍ତି। ପୁନଶ୍ଚ ସେ ପୁତିଲାଲଙ୍କ ଘରକୁ ପଠାନ୍ତି। କିନ୍ତୁ ଏଥରକ ଯେତେବେଳେ ଫୁଲନ ଦେବୀ ଯେ ଶାଶୁ ଘରକୁ ଯାଆନ୍ତି, ତାଙ୍କ ସ୍ୱାମୀ ପୁତିଲାଲ ଆଉ ଗୋଟେ ମ୍ୟାରେଜ୍ କରିସାରିଥାନ୍ତି ଏବଂ ଏ ଯେଉଁ ଯାନି ଯୌତୁକ ନେଇଥିଲେ ଯେଉଁ ଅଳ୍ପ ବହୁତ, ସିଏ ତା ସହ ଫୁଲନ ଦେବୀଙ୍କୁ ତାଙ୍କ ବାପ ଘରକୁ ପଠାଇ ଦିଅନ୍ତି। ତ ବାପାଙ୍କ ଉପରେ ଅଲରେଡ଼ି ବୋଝ ଉପରେ ଲଳିତା ବିଡ଼ା ହେଲା ପରି ଫୁଲନ ଦେବୀ ଆସି ପହଞ୍ଚିଯାଆନ୍ତି। ତ ଶେଷରେ ବାପା ତାଙ୍କ ଘରେ ତାଙ୍କ ଉପରେ ଗୋଟେ ଆରୋପ ଲଗାନ୍ତି, ମୁଦି ଚୋରି। ମୁଦି ଚୋରି ଆରୋପରେ ତାଙ୍କୁ ଜେଲ୍ ପଠାଯାଏ। ସେପଟେ ଶାଶୁଘର ଲୋକଙ୍କ ଦ୍ୱାରା ଯାତନାର ଶିକାର ହୋଇକରି ବାପ ଘରକୁ ଆଶ୍ରୟ କରିଥିଲେ। କିନ୍ତୁ ବାପଘରେ ମଧ୍ୟ ନିଜ ବାପା, ଜନ୍ମ କଲା ବାପା ତାଙ୍କୁ ଜେଲ୍ ପଠାଇ ଦିଅନ୍ତି। ଆଉ ଶୁଣିବାକୁ ମିଳେ କି ଯେତେବେଳେ ସେ ତାଙ୍କୁ ପୋଲିସ ଷ୍ଟେସନ ପଠାଯାଏ ଆଉ ସେ ଲକଅପ୍ରେ ରହନ୍ତି, ସେଠାରେ ଯେଉଁ ପୋଲିସ କର୍ମଚାରୀ ଥିଲେ, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଯୌନ ଶୋଷଣ କରନ୍ତି। ତ ଏ ସେ ଯେଉଁ ମାହୋଲରେ ସେ ପିଲାଦିନୁ ରହି ଆସିଲେ, ତାଙ୍କ ମାଇଣ୍ଡ ଗୋଟେ ଅଲଗା ଟାଇପ୍ର ହେଇଗଲା। ତ ଶେଷରେ ସେ ଜେଲରୁ ଆସନ୍ତି। ଜେଲରୁ ଆସିଲା ପରେ ମନରେ ଗୋଟେ ସେ ଦୃଢ଼ ପଣ କରି ନିଅନ୍ତି କି ସେ ଘରେ ଆଉ ରହିବେନି କି ଶାଶୁଘରକୁ ଯିବେନି, ଯିବେ ତ ଯିବେ କୁଆଡ଼େ? ଏଠି କିଛି କଥା ଶୁଣିବାକୁ ମଧ୍ୟ ମିଳେ କି ସେତେବେଳେ ତାଙ୍କ ଉପରେ ଯେଉଁ ବିହାରର ଯେଉଁ ଡାକୁମାନେ ଥିଲେ, ଚମ୍ବଲ ଏରିଆରେ ରହୁଥିଲେ ଯେଉଁ ଡାକୁ, ସେମାନେ ୟାଙ୍କ ଉପରେ ନଜର ଅଲରେଡ଼ି ରଖିସାରିଥିଲେ। କାରଣ ଏ ଝିଅ ଅଲରେଡ଼ି ଜେଲ୍ ଯାଇସାରିଛି, ଆଉ ଉପରେ ଶାରୀରିକ ନିର୍ଯାତନା ଅଲରେଡ଼ି ହେଇସାରିଛି। ତ ସେମାନେ ଅନୁଭବ କରୁଥିଲେ କି ଇଏ ଅଲରେଡ଼ି କ୍ରାଇମ୍ ଦୁନିଆରୁ ଆସି ସାରିଲାଣି, ତ ଆକୁ ଯଦି ଦଳରେ ସାମିଲ କରାଯାଏ ଡାକୁମାନଙ୍କ ସାଙ୍ଗରେ ତ କିଛି ଖରାପ ନୁହେଁ। କିନ୍ତୁ ଫୁଲନ ଦେବୀକୁ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, ଆପଣ ଚମ୍ବଲ ଗଲେ କେମିତି, ତ ସେ ଏହାର ସିଧାସଳଖ ଉତ୍ତର ଦେଇନଥିଲେ। ସେ କହିଥିଲେ କି ଭଗବାନଙ୍କର ଇଚ୍ଛା ଥିଲା, ମୁଁ ଯାହା ଥିଲା ସେୟା ହିଁ ହେଲା। ତ ସିଧାସଳଖ ସେ କୌଣସି ଉତ୍ତର ଦେଇନଥିଲେ। ଏହା ଆଜି ମଧ୍ୟ ରହସ୍ୟ ହୋଇକି ରହିଛି କି ପ୍ରଥମେ ଡାକୁମାନଙ୍କ ପାଖକୁ ଗଲେ କେମିତି। ସେ ଯାହା ହଉ, 1979ରେ ଚମ୍ବଲରେ ଗ୍ୟାଙ୍ଗ ଲିଡର ବାବୁ ଗୁଜର ଏବଂ ଯେଉଁ ସେକେଣ୍ଡ ଲିଡର ଥିଲେ ବିକ୍ରମ ମଲ୍ଲା, ଏମାନଙ୍କ ସାଙ୍ଗରେ ଯୋଗଦାନ କରନ୍ତି ଫୁଲନ ଦେବୀ। ପ୍ରଥମେ ଛୋଟ ମୋଟ ଡକାୟତି, ଗାଡ଼ି ଲୁଟିବା, କାହାର ବାହାଘର ହେଉଥିବ, ଗହଣା ଗାଣ୍ଠି ଭଲମନ୍ଦ ଥିବ ତାକୁ ଲୁଟିବା, ଛୋଟ ବଡ଼ ରବରି, ମଧ୍ୟ ବ୍ୟାଙ୍କ ଲୁଟିବା, ଏସବୁ କରୁଥିଲେ। କିନ୍ତୁ ସେ ଯେଉଁ ଡାକୁ ଗ୍ୟାଙ୍ଗରେ ଯୋଗ ଦେଇଥିଲେ, ତା ଦେହରେ ଯେଉଁ ଲିଡର ଥିଲା ବାବୁ ଗୁଜର, ତାର ମଧ୍ୟ ଲୋଲୁପ ଦୃଷ୍ଟି ଥିଲା ଫୁଲନ ଦେବୀଙ୍କ ଉପରେ। ସେ ଗୋଟେ ରାତିରେ ଚେଷ୍ଟା କରେ ବଳାତ୍କାର କରିବା ପାଇଁ ଫୁଲନ ଦେବୀଙ୍କୁ। ତ ଯେଉଁ ବିକ୍ରମ ମଲ୍ଲା ଥିଲେ ସେକେଣ୍ଡ ଲିଡର, ତାଙ୍କର ଗୋଟେ ଫୁଲନ ଦେବୀଙ୍କ ପ୍ରତି ତାଙ୍କର ମନୋଭାବ ଗୋଟେ ଅଲଗା ଟାଇପ୍ର ଥିଲା।
ବୋଧହୁଏ ମୁଁ ୟାକୁ କହିପାରେ କି ସେ ମନେ ମନେ ତାଙ୍କୁ ଭଲ ପାଇ ବସିଥିଲେ। ତ ଯେତେବେଳେ ରାତିରେ ବାବୁ ଗୁଜର ତାଙ୍କ ଉପରେ ଯୌନ ଶୋଷଣ ପାଇଁ ପ୍ରଚେଷ୍ଟା କରେ, ସେତେବେଳେ ବିକ୍ରମ ମଲ୍ଲା ତାଙ୍କୁ ଅନ୍ the spot ଗୁଳି କରି ମାରିଦିଏ। ବାବୁ ଗୁଜର ମଲା ପରେ ଦଳର ପ୍ରତିନିଧିତ୍ୱ କରନ୍ତି ବିକ୍ରମ ମଲ୍ଲା। ତ ସେ ଯେଉଁ ତାଙ୍କର ଯେଉଁ ଗ୍ରୁପ୍ ଥିଲା, ଯେଉଁ ଆଡ୍ଡା ଥିଲା, ଆଡ୍ଡାରେ ବିଶେଷ କରି ମଲ୍ଲା ସମ୍ପ୍ରଦାୟର କିଛି ଲୋକ ଏବଂ ରାଜପୁତ ସମ୍ପ୍ରଦାୟର କିଛି ଲୋକଙ୍କୁ ନେଇକରି ସଂଗଠନ ସେ କରିଥିଲେ। କିନ୍ତୁ ତା ଦେହରେ ଅଧିକାଂଶ ରାଜପୁତ ମାନେ ହିଁ ଥିଲେ। ସେ ଯାହା ହଉ, ତ ବିକ୍ରମଙ୍କ ସହ ଫୁଲନ ଦେବୀ ସେମିତି ଛୋଟ ମୋଟ ଚୋରି କରନ୍ତି ଏବଂ ଶୁଣିବାକୁ ମିଳେ କି ରବରି କରୁ କରୁ, କ୍ରାଇମ୍ କରୁ କରୁ ଧୀରେ ଧୀରେ ଫୁଲନ ଦେବୀ ମନ ମଧ୍ୟ ଦେଇ ବସନ୍ତି ବିକ୍ରମ ମଲ୍ଲାକୁ। କିନ୍ତୁ ଶ୍ରୀରାମ ଏବଂ ଲାଲାରାମ ଏ ଦୁଇ ଜଣ ଥିଲେ, ଯେଉଁମାନେ କି ସେଇ ବାବୁ ଗୁଜର ଗ୍ରୁପର ହିଁ ଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଆରେଷ୍ଟ ହେଇଥିଲେ, ଜେଲରେ ଥିଲେ। ଯେତେବେଳେ ଜେଲରୁ ଆସନ୍ତି ରିଟର୍ନ, ସେମାନେ ଜାଣିବାକୁ ପାଆନ୍ତି କି ଫୁଲନ ଦେବୀଙ୍କ ଯୋଗୁଁ ବାବୁ ଗୁଜରକୁ ବିକ୍ରମ ମଲ୍ଲା ମାରିଛି। ତ ସେ ଟିକେ ଫୁଲନ ଦେବୀ ଏବଂ ବିକ୍ରମ ମଲ୍ଲା ପ୍ରତି ତାଙ୍କର ମନୋଭାବ ଗୋଟେ ଅଲଗା ଟାଇପ୍ର ଥାଏ। ତ ଏହାକୁ ନେଇକି ସବୁବେଳେ ବିକ୍ରମ ମଲ୍ଲା ଏବଂ ଶ୍ରୀରାମ, ଲାଲାରାମ ଏମାନଙ୍କ ଭିତରେ ବଚସା ହୁଏ, ଝଗଡ଼ା ମଧ୍ୟ ହୁଏ। ଏକଦମ ଦିନେ ଏମିତି ଝଗଡ଼ା ହଉ ହଉ ଲାଲାରାମ ଆଉ ଶ୍ରୀରାମ ବିକ୍ରମ ମଲ୍ଲାକୁ ଗୁଳି କରି ହତ୍ୟା କରନ୍ତି। ଏବେ ସମ୍ପୂର୍ଣ୍ଣ ଭାବେ ଫୁଲନ ଦେବୀ ଏକୁଟିଆ ନହେଲେ ମଧ୍ୟ ଏକୁଟିଆ ହୋଇଯାଇଥିଲେ। ଆଉ ଶ୍ରୀରାମ ଏବଂ ଲାଲାରାମ ଚମ୍ବଲରୁ ତାଙ୍କୁ ଆଣି ତାଙ୍କର ଯେଉଁ ଗାଁ ଥିଲା ବିମେଇକୁ ଆଣନ୍ତି। ସେଠାରେ ତାଙ୍କୁ 3 ସପ୍ତାହ କଣ୍ଟିନ୍ୟୁ, ଦିନ ନାହିଁ ରାତି ନାହିଁ, ସେଠାରେ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର କରନ୍ତି ଏବଂ ତାଙ୍କୁ ବଳାତ୍କାର କରନ୍ତି। ଆଉ ସେ ଯେଉଁ ବଳାତ୍କାର ହେଇଥିଲା, 3 ସପ୍ତାହରେ କମ୍ ସେ କମ୍ 3ରୁ 4 ଡଜନ ଲୋକ ତାଙ୍କୁ ବାରି ବାରି ଜଣକ ପରେ ଜଣେ ତାଙ୍କୁ ବଳାତ୍କାର କରିଥିଲେ। ଏହା ଭିତରେ କୌଣସି ମତେ ବିକ୍ରମ ମଲ୍ଲା ଗ୍ରୁପର, ଯାହାର ନାମ ହେଉଛି ମାନସିଂ ମଲ୍ଲା, ଜାଣିବାକୁ ପାଇଲେ କି ଫୁଲନ ଦେବୀଙ୍କୁ ବିମେଇ ଗ୍ରାମରେ ହିଁ ଏକ ବନ୍ଦ କୋଠରୀ ଭିତରେ ରଖାଯାଇଛି। ତ ସେମାନେ ଏକ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି ଫୁଲନ ଦେବୀଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ଏବଂ ସକ୍ଷମ ମଧ୍ୟ ହୁଅନ୍ତି। ଲାଲାରାମ, ଶ୍ରୀରାମ ତାଙ୍କୁ ତାଙ୍କ ଚିଙ୍ଗୁଲରୁ ଛଡ଼େଇ ଆଣନ୍ତି ଫୁଲନ ଦେବୀଙ୍କୁ ଏବଂ ଘଟଣାର ଠିକ୍ 7 ମାସ ପରେ, ଯେଉଁ 3 ସପ୍ତାହ ତାଙ୍କୁ ସେଠାରେ ରଖିକିରି ନିର୍ଯାତନା ଦିଆଗଲା, ଠିକ୍ ତାର 7 ମାସ ପରେ ବିମେଇ ଗ୍ରାମରେ କାହାର ଗୋଟେ ବିବାହ ଉତ୍ସବ ଥିଲା। ହଁ, ସରି, ଆ ପୂର୍ବରୁ ଗୋଟେ କଥା କହି ରଖେ। ଫୁଲନ ଦେବୀ ଯେତେବେଳେ ସେ ବିମେଇରୁ ରିଟର୍ଣ୍ଣ ଆସିଥିଲେ, ସେତେବେଳେ ତାଙ୍କ ମନରେ ସେ ସ୍ଥିର କରିନେଇଥିଲେ, ଯଦି ଲୁଟିବେ ତ କେବଳ ବଡ଼ ଲୋକଙ୍କୁ ଲୁଟିବେ, ଯେଉଁମାନଙ୍କ ପାଖରେ ପଇସା ଅଛି ଆଉ ଯେଉଁମାନେ ଠାକୁର ସମ୍ପ୍ରଦାୟ ବା ରାଜପୁତ ସମ୍ପ୍ରଦାୟର ଯେଉଁ ଲୋକ, ଉଚ୍ଚ ଶ୍ରେଣୀର ଲୋକ, ସେମାନଙ୍କୁ ଲୁଟିବେ ଆଉ ସେ ପଇସାକୁ ସେମାନେ ମଲ୍ଲା ସମ୍ପ୍ରଦାୟର ଲୋକମାନଙ୍କୁ ଦାନ କରିବେ, ତାଙ୍କର ସଂରକ୍ଷଣ ନିମନ୍ତେ ଖର୍ଚ୍ଚ କରିବେ। ସେୟା ହିଁ ହେଇଥିଲା। ପ୍ରଥମେ ଯେତେବେଳେ ମାନସିଂ ମଲ୍ଲା ସାଙ୍ଗରେ ଫୁଲନ ଦେବୀ ଆସନ୍ତି, ପ୍ରଥମେ ସେ ଯାଆନ୍ତି ତାଙ୍କର ଅତୀତର ସେଇ ବାଲ୍ୟ ବିବାହ କରିଥିବା ଶାଶୁଘର ଗାଁକୁ ଏବଂ ସେଠାରେ ସେ ପୁତିଲାଲକୁ ବହୁତ ମାରନ୍ତି, ବହୁତ ମାରନ୍ତି। ତାଙ୍କୁ କମ୍ ସେ କମ୍ ଅଧ ମରା କରି ସେଠାରେ ପକାଇ ଦେଇ ଆସନ୍ତି ଏବଂ ସେଠାରେ ସେ ଗୋଟେ ମେସେଜ ଦିଅନ୍ତି ସମସ୍ତଙ୍କୁ। ଆପଣ ଦେଖିଥିବେ ପୁରୁଣା ଫିଲ୍ମରେ କେମିତି ଡାକୁମାନେ ଗାଁ ମାନଙ୍କରେ ପଶିକିରି କେମିତି ଧମକି ଦିଅନ୍ତି। ତ ସେଇ ଷ୍ଟାଇଲରେ ସେ ସେଠାରେ ଡିକ୍ଲେୟାର କରିଥିଲେ, କି ଯଦି ଏ ଗ୍ରାମର କୌଣସି ବ୍ୟକ୍ତି ଗୋଟେ ଛୋଟ ଝିଅକୁ ବାହା ହୁଏ, ତ ସେ ଆମ ଦ୍ୱାରା ମରାଯିବ, ତାକୁ ଆମେ ମାରିଦେବୁ। ତାଙ୍କ ସାଙ୍ଗରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନିଅନ୍ତି। ଏଠି ଗୋଟେ କଥା ହେଉଛି, ମଣିଷ ଆଜିକା ଡେଟ୍ରେ ଆପଣ ଦେଖିବେ ସବୁ ଝିଅଙ୍କୁ ଫୁଲନ୍ ଦେବୀ ହେବା ଦରକାର। କାରଣ ଆଜିକା ଯେଉଁ ସମୟ, ଆପଣ ପ୍ରତିଦିନ ନ୍ୟୁଜ୍ ପେପର ଦେଖନ୍ତୁ, କେହି ନା କେହି କାହା ଦ୍ୱାରା ପ୍ରତିଦିନ ବଳାତ୍କାରର ଶିକାର ହେଉଛି। ତାକୁ ପ୍ରତିରୋଧ କରିବା ପାଇଁ ସେମିତି ଆମ ପାଖରେ ଆଇନ ଥାଇ ମଧ୍ୟ ଆଇନ ଅନ୍ଧ ହୋଇଯାଇଛି। ତ ଯଦି ଆଜି ପ୍ରତ୍ୟେକ ଝିଅ ଦୁର୍ଗା ସାଜିକିରି ନିଜର ନିଜେ ସୁରକ୍ଷା କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଦେଶ ବଦଳିବ, ଏଇଟା ମୋର ଭାବନା। ସେ ଯାହା ହଉ, ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ସେଠି ପୁତିଲାଲଙ୍କୁ ମାରିଲା ପରେ ମେସେଜ ଦିଅନ୍ତି ଏବଂ ରିଟର୍ଣ୍ଣ ଆସନ୍ତି। ସେକେଣ୍ଡ ତାଙ୍କର ନଜରରେ ଥାଏ ରାଜାରାମ ଏବଂ ଲାଲାରାମ। ତ କୌଣସି ଏକ ଖବର ପାଆନ୍ତି ମାନସିଂ ମଲ୍ଲାଙ୍କ ସହ ଏମାନେ କି ମାନସିଂ ମଲ୍ଲା, ମଲ୍ଲା ସମ୍ପ୍ରଦାୟର ଲୋକମାନେ ମିଶିକିରି ଗୋଟେ ଗ୍ୟାଙ୍ଗ ଗଢ଼ନ୍ତି, ଯେଉଁ ଗ୍ୟାଙ୍ଗର ଲିଡର ନିଜେ ରହନ୍ତି ଫୁଲନ୍ ଦେବୀ ଏବଂ ସେ ଗ୍ୟାଙ୍ଗ ଚଳାନ୍ତି। ଆଉ ତାଙ୍କର ସହଯୋଗୀ ଥିଲେ ମାନସିଂ ମଲ୍ଲା। ଧୀରେ ଧୀରେ ମାନସିଂ ଫୁଲନ୍ ଦେବୀଙ୍କୁ ନିଜ ପ୍ରେମ ଜାଲରେ ଫସାନ୍ତି ଏବଂ ଦୁହେଁ ସାଙ୍ଗ ହୋଇ ରହିବାକୁ ରହୁଥିଲେ। ତ ଦିନ ପରେ ଦିନ ଗଡ଼ି ଚାଲେ। ଶେଷରେ ଫୁଲନ୍ ଦେବୀ ଡିସାଇଡ଼୍ କରନ୍ତି କି ସେ ଭୀମେଇ ଯିବେ ଏବଂ ସେଠାରେ ରାଜାରାମ ଲାଲାରାମ ଯେଉଁ ଗ୍ୟାଙ୍ଗ ଥିଲା, ତାଙ୍କୁ ଯେଉଁମାନେ ଶୋଷଣ କରିଥିଲେ, ଯେଉଁମାନେ ନିର୍ଯାତନା ଦେଇଥିଲେ, ସେମାନଙ୍କ ଭିତରୁ କାହା ସେମାନଙ୍କୁ ମର୍ଡ଼ର କରିବା ପାଇଁ, ତାଙ୍କ ସାଙ୍ଗରେ ହେଇଥିବା ଦୁଷ୍କର୍ମର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ପରାୟଣ ହୋଇ 14 ଫେବୃଆରୀ 1981କୁ ସେ ଭୀମେଇ ଯାଆନ୍ତି। ଭୀମେଇ କାଣ୍ଡ ଯଦି ଜାଣିଥିବେ, ଭୀମେଇ କାଣ୍ଡ ତା ପରଠାରୁ ହିଁ ଫୁଲନ୍ ଦେବୀ ପୁରା ଫେମସ୍ ହେଇଥିଲେ ସାରା ଦେଶରେ। ଭୀମେଇ ଯାଆନ୍ତି ଏବଂ ସେଠାରେ ପ୍ରଥମେ ସେ ତାଙ୍କ ସାଙ୍ଗରେ ଯେଉଁମାନେ ରେପ୍ କରିଥିଲେ ତାଙ୍କୁ ଖୋଜନ୍ତି। ସେମାନଙ୍କ ଭିତରୁ ମାତ୍ର ଦୁଇ ଜଣଙ୍କୁ ପାଆନ୍ତି ଏବଂ ତାଙ୍କୁ ବାଡ଼ାନ୍ତି। ଫୁଲନ୍ ଦେବୀଙ୍କର ମେଣ୍ଟାଲିଟି ଏମିତି ଗୋଟେ ହେଇଯାଇଥିଲା, ସେ ଭାବୁଥିଲେ ମୁଁ ଯଦି ଜଣଙ୍କୁ ମାରିବି ମୋତେ ଫାଶୀ ହେବ, ଯଦି ମୁଁ 22 ଜଣଙ୍କୁ ମାରିବି ତେବେ ଫାଶୀ ହେବ, ତ ମୁଁ ଜଣଙ୍କୁ ମର୍ଡ଼ର କାହିଁକି କରିବି? ଆଉ ଯଦି 22 ଜଣଙ୍କୁ ମୁଁ ମାରିବି ତ ତାହେଲେ ମୋତେ ଫାଶୀ ହେବ ତ ଫାଶୀ ହେବ, କିନ୍ତୁ ତାରେ ମୋ ନାଁଟା ବି ହେବ, ଲୋକ ଡରିବେ। ତ ଏ ମେଣ୍ଟାଲିଟି ରଖି ସେ ଭୀମେଇ ଯାଆନ୍ତି ଏବଂ ସେଠାରେ ଖୋଜାଖୋଜି କରନ୍ତି, ବହୁତ ଧରପଗଡ଼ କରନ୍ତି। ତାଙ୍କୁ ସେଠି ରାଜାରାମ ଲାଲାରାମ ଗ୍ୟାଙ୍ଗର ଦୁଇ ଜଣ ମିଳନ୍ତି ଏବଂ ତାଙ୍କୁ ସିଏ ମାରନ୍ତି, ବହୁତ ପଚରା ଉଚରା ମଧ୍ୟ କରନ୍ତି। ପରେ ସେ ଡିସାଇଡ଼୍ କରନ୍ତି ସେ ଗାଁର 24 ଜଣ ଠାକୁରଙ୍କୁ, ସରି, 22 ଜଣ ରାଜପୁତ ବା ଠାକୁରଙ୍କୁ ଗୋଟେ ଲାଇନରେ ଠିଆ କରେଇ ଆଉ ସମସ୍ତଙ୍କୁ ବନ୍ଧୁକରେ ଛିନଛତ୍ର କରିଦିଅନ୍ତି। ଏହାପରେ ସାରା ଦେଶରେ ଫୁଲନ୍ ଦେବୀଙ୍କ ନାଁ ସମସ୍ତଙ୍କ ମୁହଁକୁ ଆସେ ଏବଂ ଘରେ ଘରେ ଫୁଲନ୍ ଦେବୀ ପରିଚିତା ହୁଅନ୍ତି କେବଳ ଏଇ ଭୀମେଇ କାଣ୍ଡ ପାଇଁ। ଲୋକ ଜାଣନ୍ତି କି କିଏ ଆସିଲା ଧରାପୃଷ୍ଠକୁ ଯେଉଁ ପାପୀମାନଙ୍କ ସଂହାର ନିମନ୍ତେ। ମିଡ଼ିଆରେ ପ୍ରଥମ ଥର ପାଇଁ ତାଙ୍କ କଥା ଚର୍ଚ୍ଚାକୁ ଆସେ ଏବଂ ମିଡ଼ିଆ ତାଙ୍କୁ ବ୍ୟାଣ୍ଡିଟ୍ କୁଇନ୍ ନାମରେ ତାଙ୍କୁ ଆଖ୍ୟାୟିତ କରନ୍ତି। ବ୍ୟାଣ୍ଡିଟ୍ କୁଇନ୍, ଯେଉଁକି ଗୋଟେ ଫିଲ୍ମ ବି ଆସିଥିଲା ଫୁଲନ୍ ଦେବୀଙ୍କ ଉପରେ, ଯାହା ଫୁଲନ୍ ଦେବୀଙ୍କର ବିନା ପରାମର୍ଶରେ ତାଙ୍କୁ ନ ପଚରାଯାଇ ଫିଲ୍ମଟି ସୁଟିଂ କରାଯାଇଥିଲା। କିନ୍ତୁ ସେ ଫିଲ୍ମଟି ବହୁତ କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା, କାରଣ ତା ଦେହରେ କିଛି ଏମିତି ସିନ୍ ଥିଲା ଯାହା ପାଇଁ ନିଜେ ଫୁଲନ୍ ଦେବୀ ମଧ୍ୟ ରାଜି ହେଇନଥିଲେ ପ୍ରେକ୍ଷାଳୟରେ ଫିଲ୍ମଟି ରିଲିଜ୍ ହେଉ। କିନ୍ତୁ ଫୁଲନ୍ ଦେବୀଙ୍କ ଡେଥ୍ ପରେ ଏଇଟା ରିଲିଜ୍ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଷ୍ଟୋରିକୁ ଆସିବା। ଭୀମେଇ କାଣ୍ଡ ପରେ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆସନ୍ତି ଫୁଲନ ଦେବୀ। ସେତେବେଳେ ୟୁପିର ଯିଏ ସିଏମ୍ ଥିଲେ ବିପି ସିଂ ଏବଂ କେନ୍ଦ୍ରରେ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ସେମାନେ ଡିସାଇଡ଼୍ କରନ୍ତି କୌଣସି ମତେ ଫୁଲନ ଦେବୀଙ୍କ ସାଙ୍ଗରେ ମିଡ଼ିଏଟର ସାହାଯ୍ୟରେ ବାତଚିତ ହେଉ ବା କଥାବାର୍ତ୍ତା ହେଉ, ହେବା ପରେ ତାଙ୍କୁ ସରେଣ୍ଡର କରିବା ପାଇଁ ପ୍ରୋତ୍ସାହିତ କରାଯାଉ। ତ ଇନ୍ଦିରା ଗାନ୍ଧୀ ଏବଂ ବିପି ସିଂଙ୍କ ଭିତରେ ଆଲୋଚନା ପରେ ମିଡ଼ିଏଟର ସାହାଯ୍ୟରେ ଫୁଲନ ଦେବୀଙ୍କ ପାଖକୁ କଥା ଯାଏ। ଫୁଲନ ଦେବୀ ସେ ବିଷୟରେ ଡିସାଇଡ଼୍ କରିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରନ୍ତି। ଫୁଲନ ଦେବୀ ସରେଣ୍ଡର କରିବା ପାଇଁ କ'ଣ ପାଇଁ ରାଜି ହେଲେ, ଆ ପଛରେ ମଧ୍ୟ ଗୋଟେ କାହାଣୀ ଶୁଣିବାକୁ ମିଳେ। କାରଣ ସେ ଫୁଲନ ଦେବୀ ଯେତେବେଳେ ସରେଣ୍ଡର କଲେ କି ସେତେବେଳେ ଅଲରେଡ଼ି ଫୁଲନ ଦେବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତ ବିମେଇ କାଣ୍ଡ ପରେ ମଧ୍ୟ ପୋଲିସ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତ ବହୁତ ପୋଲିସ ବହୁତ ଆଡ଼େ ଛାପା ମାରୁଥିଲା ଏବଂ ରେଡ୍ କରୁଥିଲା। ତ ଆଙ୍କ ଗ୍ୟାଙ୍ଗର ବହୁତ ଯେଉଁ ଥିଲେ ସବୁ ଗ୍ୟାଙ୍ଗର ସଦସ୍ୟ ଥିଲେ, ତାଙ୍କର ହତ୍ୟା କରାଯାଇଥିଲା ପୋଲିସ ଦ୍ୱାରା। ତ ନିଜକୁ ସେଫ୍ ଭାବୁନଥିଲେ ଫୁଲନ ଦେବୀ, ଏକଥା ଶୁଣାଯାଏ। ଆକ୍ଚୁଆଲି କ'ଣ ପାଇଁ ସରେଣ୍ଡର କଲେ ସେ କଥା ସେ ହିଁ ଜାଣନ୍ତି, ସେଟା ଉନ୍ମୋଚିତ ହେଇପାରିନଥିଲା। ପରେ ସେ ସରେଣ୍ଡର କରିବା ପୂର୍ବରୁ, ଆତ୍ମସମର୍ପଣ କରିବା ପୂର୍ବରୁ ଛଅ ଗୋଟି ସର୍ତ୍ତ ରଖିଥିଲେ ଗଭର୍ଣ୍ଣମେଣ୍ଟ ଆଗରେ। ସର୍ତ୍ତ ଥିଲା, ପ୍ରଥମତଃ ସେ ୟୁପିରେ ସରେଣ୍ଡର କରିବେ ନାହିଁ। ୟୁପିରେ ସରେଣ୍ଡର କରିବା ପାଇଁ ସେ ଏଇଥିପାଇଁ ମନା କରିଥିଲେ କି ତାଙ୍କୁ ୟୁପି ପୋଲିସ ଉପରେ ଭରସା ନଥିଲା। ଆପଣ ତ ଜାଣନ୍ତି, ଆଜି ବି ୟୁପିରେ କେଉଁ ଭଳି କିଭଳି ନରସଂହାର ହେଉଛି, କିଭଳି ଦଳିତ ମାନେ ଶୋଷିତ ହେଉଛନ୍ତି, ଆପଣ ଜାଣିଥିବେ। ସେକେଣ୍ଡ ତାଙ୍କର ଯେଉଁ ସର୍ତ୍ତ ଥିଲା, ସେ ଏମପିରେ ସରେଣ୍ଡର କରିବେ। ଏମପିରେ ହିଁ ସରେଣ୍ଡର କରିବା ପାଇଁ ତାଙ୍କର ଦ୍ୱିତୀୟ ସର୍ତ୍ତ ଥିଲା। ଏବଂ ତୃତୀୟ ସର୍ତ୍ତ ଥିଲା, ସେ ପୋଲିସ ଆଗରେ ନିଜର ଯେଉଁ ବନ୍ଧୁକ ବା ତଲୱାର ଯାହା ବି ତାଙ୍କ ପାଖରେ ମାରଣାସ୍ତ୍ର ଥିଲା, ସେ ପୋଲିସ ଆଗରେ ତାକୁ ରଖିବେ ନାହିଁ। ଯଦି ରଖିବେ, କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଏବଂ ମା ଦୁର୍ଗା ତାଙ୍କରି ଫଟୋ ଆଗରେ ହିଁ ସେ ହତିଆର ରଖିବେ। କାରଣ ସେ ଯେତେବେଳେ କୌଣସି ରବରି କରୁଥିଲେ କି କାଁ କେଉଁଠି ଡାକା ଡାଲୁଥିଲେ, ତ ସେତେବେଳେ କୌଣସି କି ହତ୍ୟା କରୁଥିଲେ, ପରେ ସେ ଆସିକିରି ମା ଦୁର୍ଗାଙ୍କୁ ହିଁ ପୂଜା କରୁଥିଲେ। ତାଙ୍କର ଫୋର୍ଥ ସର୍ତ୍ତ ଥିଲା ସରକାରଙ୍କ ପାଖରେ, ତାଙ୍କର ଯେଉଁ ଯେତେ ଜଣ ସେମାନେ ଆତ୍ମସମର୍ପଣ କରିବେ, ତାଙ୍କୁ କାହାକୁ ଫାଶୀ ଦିଆଯିବନି। ଫିଫ୍ଥ ସର୍ତ୍ତ ଥିଲା, ତାଙ୍କର ଯେଉଁ ସଦସ୍ୟ ଅଛନ୍ତି ଯେଉଁମାନେ, ତାଙ୍କୁ 8 ବର୍ଷରୁ ଅଧିକ କାହାକୁ ଜେଲରେ ରଖାଯିବ ନାହିଁ। ଏବଂ ସିକ୍ସ ସର୍ତ୍ତ ଯେଉଁ ଥିଲା, ସେ ଯେତେବେଳେ ସରେଣ୍ଡର କରିବେ, ତାଙ୍କର ଫ୍ୟାମିଲି ମେମ୍ବର ସେଠାରେ ଉପସ୍ଥିତ ରହିବେ, ସେମାନଙ୍କ ଆଗରେ ସେ ଲାଇଭ୍ ଆତ୍ମସମର୍ପଣ କରିବେ। ଏ ଥିଲା ତାଙ୍କର ଛଅଟି ସର୍ତ୍ତ। ଏବଂ ଏ ଛଅଟି ସର୍ତ୍ତକୁ ବିପି ସିଂ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇନ୍ଦିରା ଗାନ୍ଧୀ ତାକୁ ମାନି ନେଇଥିଲେ, ଯାହାଫଳରେ ସେ 1982 ଫେବୃଆରୀରେ ଆତ୍ମସମର୍ପଣ କରିଥିଲେ ଏମପି ପୋଲିସ ପାଖରେ। ଆତ୍ମସମର୍ପଣ କଲା ପରେ 11 ବର୍ଷ ବିନା ଚାର୍ଜସିଟ୍, ବିନା କୋର୍ଟରେ ସେ 11 ବର୍ଷ ଜେଲରେ ଅତିବାହିତ କରନ୍ତି। ଶେଷରେ ସେ 1994ରେ ଜେଲରୁ ମୁକ୍ତ ହୁଅନ୍ତି। କିନ୍ତୁ ଏଠି ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହୁଏ, ସମାଜବାଦ ପାର୍ଟିର ଯେତେବେଳେ ନେତା ଥିଲେ ମୁଲାୟମ ସିଂ ଯାଦବ, ସେ ପୁରା ସମଗ୍ର ଦେଶକୁ ଗୋଟେ ନିଷ୍ପତ୍ତିରେ ଚକିତ କରିଦିଅନ୍ତି। ଯେତେ ମାମଲା ଥିଲା ଫୁଲନ ଦେବୀଙ୍କ ଉପରେ, ସେ ତାକୁ ବାପସ ନେଇଯାଆନ୍ତି। ଆର ମତଲବ ହେଉଛି, ଯେତେବେଳେ ସରକାର, ସେତେବେଳେ ସରକାର ଥାନ୍ତି ମୁଲାୟମ ସିଂ ଯାଦବ ସେତେବେଳେ ସିଏମ୍ ଥିଲେ, ଯେତେବେଳେ ସରକାର ନିଜେ କୌଣସି ଦୋଷୀ ଉପରୁ ସମସ୍ତ ଆରୋପ ପ୍ରତ୍ୟାବର୍ତ୍ତନ କରୁଛି, ତ ଇଣ୍ଡିଆନ୍ ଲ ହିସାବରେ ତ ସେ ଯେଉଁ କ୍ରିମିନାଲ କ୍ରିମିନାଲ ହୋଇ ରୁହେନି, ସେ ଗୋଟେ ଆମ୍ ଆଦମୀ ପାଲଟିଯାଏ। ତା ଉପରେ କିଛି ନାହିଁ, କୌଣସି କଳଙ୍କ କିଛି ନାହିଁ, ସବୁ ଦାଗ ମିଟିଯାଏ। ତ ଶେଷରେ ଯେତେବେଳେ ଫୁଲନ୍ ଦେବୀ ଜେଲରୁ ବାହାରିକି ଆସନ୍ତି, ପରେ ସେ ବିବାହ କରନ୍ତି, ଉମେଶ ସିଂ ନାମକ ଜଣେ ଲୋକକୁ ବିବାହ କରନ୍ତି। ତାଙ୍କ ବିବାହିତ ଜୀବନର ଭଲ ଚାଲେ। 2 ବର୍ଷ ପରେ ଠିକ୍ 1996ରେ ସମାଜବାଦୀ ପାର୍ଟି ତାଙ୍କୁ ଟିକେଟ୍ ଦିଏ, MP, member of parliament ପାଇଁ ତାଙ୍କୁ ଟିକେଟ୍ ମିଳିଯାଏ ଏବଂ ସେ 1996 ଜିତନ୍ତି ମଧ୍ୟ। ଜିତିକିରି ସେ ପାର୍ଲାମେଣ୍ଟର ସଦସ୍ୟ ଭାବେ 2 ବର୍ଷ କାର୍ଯ୍ୟ କରନ୍ତି ଏବଂ ସେ ଯେଉଁ ଆସନ, ସେ ସାୟଦ ନିର୍ବାଚନ ମଣ୍ଡଳୀ ମିର୍ଜାପୁର ସଂସଦୀୟ କ୍ଷେତ୍ରରୁ ସେ ଜିତିଥିଲେ। ଶେଷରେ 1996ରେ ଜିତନ୍ତି ଏବଂ 2 ବର୍ଷ କୌଣସି କାରଣରୁ ଫେର ଇଲେକ୍ସନ୍ ହୁଏ। 1998ରେ ସେ ହାରିଯାଆନ୍ତି। ଫେର 2000 1999 2000ରେ ଫେର ସେ ନିର୍ବାଚନ ଲଢ଼ନ୍ତି, ଥାର୍ଡ଼ ଟାଇମ୍ ପାଇଁ ସେ ଜିତନ୍ତି ଆଉ 25 ଜୁଲାଇ 2001ରେ ତାଙ୍କୁ ମର୍ଡ଼ର କରାଯାଏ। ଆଉ ଯେଉଁ ମର୍ଡ଼ର ହୁଏ, ତାଙ୍କୁ ଯେଉଁ ମର୍ଡ଼ର କରାଯାଏ, ମର୍ଡ଼ର ନିଜେ ଠିକ୍ 3 ଦିନ ପରେ ଫୋନ୍ ଜରିଆରେ ଜଣାଏ କି ମୁଁ ଫୁଲନ୍ ଦେବୀଙ୍କୁ ମର୍ଡ଼ର କରିଛି। ଆଉ ଯିଏ ମର୍ଡ଼ର କରିଥିଲେ ସେ ନିଜେ ଆତ୍ମସମର୍ପଣ ମଧ୍ୟ କରନ୍ତି ଏବଂ ଏହା ମଧ୍ୟ କୁହନ୍ତି କି ମୁଁ ମୋ ନିଜ ଇଚ୍ଛାରେ ଆତ୍ମସମର୍ପଣ କରୁଛି, ମୋ ନିଜ ଇଚ୍ଛାରେ ବାହାରିଯିବି। ତ ଇଏ ଅଛି ପାର୍ଟ 2ରେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଫୁଲନ୍ ଦେବୀଙ୍କର ଯେଉଁ ସେକେଣ୍ଡ ପାର୍ଟ ଅଛି, କାହିଁକି ମଲେ, କ'ଣ ପାଇଁ ମଲେ, କେମିତି ଷଡ଼ଯନ୍ତ୍ର ହୋଇଥିଲା, ତାଙ୍କର ମୃତ୍ୟୁର ରହସ୍ୟ ପୁରା ମୁଁ ଉନ୍ମୋଚିତ କରିବି ପାର୍ଟ 2 ଜରିଆରେ। ତ ଆଜି ପାଇଁ ଇଏ ଥିଲା ଫୁଲନ୍ ଦେବୀଙ୍କର ଟୋଟାଲ୍ ଷ୍ଟୋରି। ମୁଁ ସେକେଣ୍ଡ ଟାଇମ୍ ନିଶ୍ଚିନ୍ତ ଭାବେ ପୁରା ତାଙ୍କର ମୃତ୍ୟୁ ଉପରୁ ପରଦା ଉଠେଇବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।